ହ୍ୟାଲୋ ଫ୍ରେଣ୍ଡସ୍, 30,000 କୋଟିର ଠକେଇ। ସାଧାରଣତଃ ଜଣେ ନୁହଁ, ପ୍ରାୟତଃ 17,000 ଲୋକଙ୍କ ଠାରୁ 30,000 କୋଟିର ଠକେଇ କରାଗଲା। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା କି ଯେତେବେଳେ ଏଇ କେସ୍ ସାମ୍ନାକୁ ଆସିଲା, ସେତେବେଳକୁ ପାଖାପାଖି 200 ଲୋକ ସୁଇସାଇଡ଼୍ କରିସାରିଥିଲେ। କାହିଁକିନା ଯେତେବେଳେ 2013ରେ ଏଇ କେସ୍ ସାଧାରଣତଃ ସିବିଆଇ ହସ୍ତାନ୍ତର କରାଗଲା, ସାଧାରଣତଃ ସେତେବେଳକୁ 200 ଲୋକ ମରିଯାଇଥିଲେ। କେବଳ ସାଧାରଣ ଜନତା ନୁହନ୍ତି, ଯେଉଁମାନେ ଯେଉଁ ଏଜେଣ୍ଟ ମାନେ କରିଥିଲେ, ସେଇମାନେ ମଧ୍ୟ ତାଙ୍କ ଭିତରୁ କିଛି ଜଣ ମରିଯାଇଥିଲେ। ଏଥିରେ ସରକାର କରୁଥିଲେ କ'ଣ ଏବଂ ସେବି କରୁଥିଲା କ'ଣ? ତ ଫାଷ୍ଟ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଫାଷ୍ଟ ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭ
वो घोटाला था क्या? शारदा चिटफंड एक इकोनॉमिक फ्रॉड का केस है।
में शारदा चिट फंड घोटाले को लेकर खूब आरोप प्रत्यारोप लग रहे हैं।
ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କି ଏଇ କରାଗଲା, ଏଇ ସ୍କାମ୍ ନାମ ହେଉଛି କି ଶାରଦ ସ୍କାମ୍। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରାଗଲା, ସହିତ ବଣ୍ଡିଂ କରାଗଲା। କେମିତି ନା ଫାଷ୍ଟ ସିଏ ଯେତେବେଳେ ଏଇଟା ଗୋଟେ ପ୍ଲାନିଂ ସ୍କାମ୍ ଥିଲା। କାହିଁକିନା ଏମାନେ କ'ଣ କଲେ ନା ସାଧାରଣତଃ ଯେଉଁମାନେ ଗାଁ ଗାଁରେ ଏଜୁକେଟେଡ଼ ପିଲା, ଯେଉଁମାନଙ୍କର ମାନେ ସାଧାରଣତଃ ଫାଇନାନ୍ସିଆଲ ଉପରେ ଏତେ ନଲେଜ ନାହିଁ, ତ ସେଇମାନଙ୍କୁ ଫାଷ୍ଟ ଏଜେଣ୍ଟ କରିଦିଆଗଲେ। ତ ସେମାନଙ୍କୁ କହିଲେ କି ମିନିମମ୍ ଯଦି ତମେ ଯେତିକି ତମେ ମାନେ ଲୋକମାନଙ୍କ ଠାରୁ ପଇସା ଆଣିବ ପଲିସି ନାମରେ, ଯେମିତି ଏଲ୍ଆଇସି ପଲିସି ଅଛି, ଏଜେଣ୍ଟ ଅଛନ୍ତି, ସେଇ ପଲିସି ନାମରେ ସାଧାରଣତଃ ତମେ ଆଣ, ଆମେ ତମକୁ 20% ଦେବୁ। କ'ଣ ନା 20% ତମକୁ ପ୍ରଫିଟ୍, ସାଙ୍ଗେ ସାଙ୍ଗେ ପ୍ରଫିଟ୍ ଦେଇଦେବୁ। ତାପରେ ସିଏ ଯେଉଁ ଆଉ 3 ମାସ କି 5 ବର୍ଷ ଭିତରେ, 3 ବର୍ଷ କିମ୍ବା 5 ବର୍ଷ ଭିତରେ ଲୋକମାନଙ୍କର ପଇସାକୁ ସାଧାରଣତଃ ଆମେ ଡବଲ୍ କରିଦେବୁ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଫାଷ୍ଟ ସ୍କାମ୍ ରଚା ଯାଇଥିଲା। ତ ଫ୍ରେଣ୍ଡସ୍, ଏଥିରେ ତ ବହୁତ ଏଜେଣ୍ଟ କାମ କଲେ। କାହିଁକିନା ଦେଖନ୍ତୁ, ସପୋଜ ଯଦି ସେ 10,000 ଟଙ୍କାର ଗୋଟେ ପଲିସି କରୁଛନ୍ତି, ତ ସାଧାରଣତଃ ସେମାନଙ୍କୁ ରାଇଟ୍ ହ୍ୟାଣ୍ଡ, ମାନେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ 2,000 ଟଙ୍କା ମିଳିଯାଉଛି, 20ରୁ 25%। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟ ନାୟକ ଥିଲେ ସୁଦୀପ୍ତା। କାହିଁକିନା ଏ ଫାଷ୍ଟ କ'ଣ କଲେ ନା ଲୋକମାନେ, ସାଧାରଣ ଲୋକମାନଙ୍କୁ ଲୋଭା, ମାନେ ଫାଷ୍ଟ ଲୋଭ ଦେଖାଗଲା କି ତୁମକୁ 3 ବର୍ଷରେ ତୁମର ପଇସା ଡବଲ୍ କରାଯିବ। ତିନିଟା ସ୍କିମ୍ ମାଧ୍ୟମରେ ପଇସା ଉଠାଉଥିଲେ। ଗୋଟେ 3 ମାସ ଭିତରେ ତୁମକୁ ଡବଲ୍ କରାଯିବ, ଗୋଟେ ସର୍ଟ ଟର୍ମ, ଗୋଟେ ଲଙ୍ଗ ଟର୍ମ, ଗୋଟେ ଆଉ ମିଡ଼ିୟମ୍। କି ଫାଷ୍ଟ ଲୋକମାନଙ୍କ ଭିତରେ ଲୋକମାନେ ବିଲିଭ୍ କଲେ, ବିଶ୍ୱାସ କ୍ରିଏଟ୍ କଲେ। କେମିତି ନା ଫାଷ୍ଟ କ'ଣ କଲେ ନା ବଡ଼ ବଡ଼ ନେତାମାନଙ୍କୁ ଏଥିରେ ସାମିଲ କରାଗଲା। ମିଥୁନ ଚକ୍ରବର୍ତ୍ତୀ ଯିଏ ଅଛନ୍ତି ବେଙ୍ଗଲ ଷ୍ଟାର, ତ ସେମାନଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରାଗଲା। ତ ଫାଷ୍ଟ ପର୍ଯ୍ୟାୟରେ ଏଇଟାକୁ ଷ୍ଟାର୍ଟ କରାଗଲା ୱେଷ୍ଟ ବେଙ୍ଗଲରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆସାମକୁ ଗଲା, ବିହାର ଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଓଡ଼ିଶାକୁ ଆସିଲା। ଓଡ଼ିଶାରେ ବହୁତ ଲୋକ ଏଇ ଠକେଇରେ ସାମିଲ ଥିଲେ। ଯେହେତୁ ୱେଷ୍ଟ ବେଙ୍ଗଲରେ ଆରମ୍ଭ ହୋଇଥିଲା, ସେଠି ଟ୍ରଷ୍ଟ ବିଲ୍ଡ ପାଇଁ, ମାନେ ଲୋକମାନଙ୍କ ଭିତରେ ବିଶ୍ୱାସ କ୍ରିଏଟ୍ କରିବା ପାଇଁ ଫାଷ୍ଟ ସ୍ପନ୍ସରସିପ୍ କଲା କି କୋଲକାତାରେ ଯେହେତୁ ଆମର କାଳୀ ପୂଜା ବହୁତ ମାନେ ବଡ଼ ଫେମସ୍, ସେଠି ସ୍ପନ୍ସର କଲା। ଦୁଇଟା ଫୁଟବଲ ଟିମ୍ ଯେଉଁ ଖେଳକୁ ସ୍ପନ୍ସର କଲା। ତ ଲୋକମାନଙ୍କ ଭିତରେ ଗୋଟେ ବିଲ୍ଡ ହେଇଗଲା ବିଶ୍ୱାସ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମ୍ବୁଲାନ୍ସ ଯାତ୍ରା ମଧ୍ୟ ଆରମ୍ଭ କଲା ଫ୍ରି ଅଫ୍ ସର୍ଭିସରେ। ତ ଲୋକମାନଙ୍କ ଭିତରେ ବିଶ୍ୱାସ କ୍ରିଏଟ୍ କରିଦେଲା। ଫାଷ୍ଟ ଏମାନେ ଲୋକମାନେ ବିଶ୍ୱାସ କଲେ, ନାଇଁ, ଏଇଟା ଆମ ଲୋକମାନଙ୍କ ସେବାରେ ଏବଂ ଲୋକମାନଙ୍କ ପାଇଁ ହେଇଛି, ଏଥିରେ ମଧ୍ୟ ଲୋକମାନେ ଯଦି ଡିପୋଜିଟ୍ କରିବେ, ପ୍ରଫିଟ୍ ହେଇପାରିବ। ତ ଏମିତି ଦେଖୁ ଦେଖୁ ଜଣେ ନୁହଁ, 17,000 କର୍ମୀଙ୍କଠୁ ଏଜେଣ୍ଟ ମାନେ ପଇସା ଉଠେଇଦେଲେ। ଦେଖାଗଲା କି ପାଖାପାଖି 20ରୁ 30 ହଜାର କୋଟି ଟଙ୍କା ଉଠେଇ ଦେଇଛନ୍ତି। କିନ୍ତୁ ସିଏ ଯେଉଁ ଇଏ କେମିତି ଧରା ହେଲେ ନା ଯେତେବେଳେ ଦେଖାଗଲା କି ଧର ସପୋଜ ଆପଣଙ୍କୁ କହିଛନ୍ତି 3 ବର୍ଷରେ ଆପଣଙ୍କର ବଡ଼ ଯେହେତୁ ଛୋଟ ସ୍କିମ୍, 3 ବର୍ଷରେ ଆପଣଙ୍କୁ ଦୁଇ ଗୁଣା ପଇସା କରିଦେବୁ। ତ ଯେତେବେଳେ ଆପଣଙ୍କର 3 ବର୍ଷ ହେଇଗଲା, ଆପଣ କ୍ଲେମ୍ କଲେ କି ଆମ ପଇସା ଦିଅନ୍ତୁ। ସପୋଜ ଆଉ କାହାକୁ କହିଥିଲେ 5 ବର୍ଷରେ ଆମେ କରିଦେବୁ, ତ 5 ବର୍ଷ ଯେତେବେଳେ ହେଇଗଲା, ଏମାନେ ପଇସା ଦେଇପାରିଲେନି, ସେତେବେଳେ କ୍ଲେମ୍ କଲେ। ତ ଏମିତି ଦେଖୁ ଦେଖୁ ହଜାର 1,500 ଲୋକମାନେ ବାଧ୍ୟ ହୋଇକି କ୍ଲେମ୍ କଲେ ଏବଂ ସେଇ କେସ୍କୁ ସାଧାରଣତଃ ସିବିଆଇକୁ ହସ୍ତାନ୍ତର କରାଗଲା। ଯେତେବେଳେ 2013ରେ କେସ୍ ସାମ୍ନାକୁ ଆସିଲା, ତ ସେତେବେଳେ ଅଲରେଡ଼ି ସୁଦୀପ୍ତା ସିଂ କମ୍ପାନୀ ଛାଡ଼ିକି ଅଲରେଡ଼ି ପଳେଇଲେ ଏବଂ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ପଳେଇଲେ। କିନ୍ତୁ ସିବିଆଇ ଯେତିକି ମାନେ ଇନଭେଷ୍ଟିଗେସନ୍ କରିକି ଜାଣିପାରିଲା କି ପାଖାପାଖି 17,000 ଲୋକ ଏଥିରେ ବର୍ତ୍ତମାନ ଏଇ ସ୍କିମ୍ରେ ମାନେ ସ୍କାମ୍ର ଶିକାର ହେଇଛନ୍ତି ଏବଂ ପାଖାପାଖି ଏଇ ଯେଉଁ ସ୍କାମ୍ରେ ଲୋକମାନେ ଏତେ ହତାଶ ହେଇକି, ଡିପ୍ରେସନ୍ ହେଇକି 200 ଲୋକ ମୃତ୍ୟୁବରଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏତେ ପଇସା ଉଠିଗଲା କେମିତି? ସରକାର କେମିତି ଜାଣିପାରିଲାନି? ସେବି କେମିତି ଜାଣିପାରିଲାନି? ରୁଲ୍ ଅନୁସାରେ ଯଦି 50 ଜଣଙ୍କଠୁ ଅଧିକା ଇନଭେଷ୍ଟରଠୁ କୌଣସି କମ୍ପାନୀ ଗୋଟେ ମାନେ ଉଠଉଛି ପଇସା, ତ ସାଧାରଣତଃ ସେ ସେବି ଅଣ୍ଡରରେ ଆସିବା ଦରକାର, ସେବି ଅଣ୍ଡରରେ ରେଜିଷ୍ଟ୍ରେସନ କରିବା ଦରକାର। କିନ୍ତୁ ସେମିତି ଗଲା ନାହିଁ। ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେବି ସୁଦୀପ୍ତା ସିଂ ଯେହେତୁ କୋ ଫାଉଣ୍ଡର ଥିଲେ, ତାଙ୍କ ପାଖକୁ ଇନଫର୍ମେସନ୍ କରାଗଲା। ସୁଦୀପ୍ତା ସିଂ ଦର୍ଶାଇଲେ କି ଆମ ପାଖରେ ଆମେ କେବଳ ଗୋଟେ କମ୍ପାନୀ ନୁହଁ, 200 କମ୍ପାନୀ ଆମ ଅଣ୍ଡରରେ କାମ କରୁଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ିଏ ଇନଫର୍ମେସନ୍ ସିବିଆଇ ହସ୍ତାନ୍ତର କଲା ସାଧାରଣ ଜନତାକୁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା କି ଲୋକମାନଙ୍କ ଭିତରେ ଭରସା, ଏଇଭଳି ଭାବେ ଭରସାକୁ ଭଙ୍ଗାଗଲା। 20ରୁ 30 ହଜାର ନେଇକି ସୁଦୀପ୍ତା ସିଂ ଚାଲିଗଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ୱେଷ୍ଟବେଙ୍ଗଲରୁ ଧରା ପଡ଼ିଲେନି ସତ, କିନ୍ତୁ ତାଙ୍କୁ ଜାମ୍ମୁ କାଶ୍ମୀରରୁ ଆରେଷ୍ଟ କରାଗଲା। ତ ଫ୍ରେଣ୍ଡସ୍, ଏତେ ବଡ଼ ସ୍କାମ୍ ସାଧାରଣତଃ ଆମ ଇଣ୍ଡିଆରେ ହେଲା, ଯାହାଫଳରେ କି ଲୋକମାନଙ୍କର କୌଣସି ଗୋଟେ ସପୋଜ ଗୋଟେ ପଲିସିରେ ସେମାନେ ପଇସା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭରସା ବିଶ୍ୱାସ ଯେଉଁଭଳି ଭାବେ ଭାଙ୍ଗିଦେଲେ ସାଧାରଣ ଏଇଭଳି ଭାବେ ପ୍ଲାନିଂ ସ୍କାମ୍ ଥିଲା। ତ ଲୋକମାନଙ୍କୁ ସାଧାରଣତଃ ଗୋଟେ ସେଭିଂ କଲାବେଳକୁ ଆପଣ ଗୋଟେ ପଲିସି ଚେଷ୍ଟା କରନ୍ତୁ ଗୋଟେ ସାଧାରଣ ଲୋକକୁ ବିକିବା ପାଇଁ, ତ ସାଧାରଣତଃ ନବନି। ଏହାର ମୁଖ୍ୟ କାରଣ ହେଉଛି କି ଭରସା ବିଶ୍ୱାସ ଭାଙ୍ଗି ଦିଆଗଲା ଏଇ ସ୍କାମ୍ ମାଧ୍ୟମରେ। ସାଧାରଣତଃ ଫ୍ରେଣ୍ଡସ୍, ଯଦି ଦେଖିବେ, ଏଇଟା ଗୋଟେ ସାଧାରଣ ସ୍କାମ୍ ନୁହଁ।
ୟାକୁ ଛାଡ଼ିଦେଲା ପରେ ରୋଜ୍ ଭ୍ୟାଲି ହେଇଛି, ଆଉ ଏମିତି ବହୁତ ଗୁଡ଼ିଏ ସ୍କାମ୍ ହେଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେଇ କେସ୍ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି। ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ତା ଲୋକମାନଙ୍କୁ ପଇସା ଫେରାଇ ଦିଆଯାଇପାରୁନି ଆଉ ସେ ସ୍କାମ୍ର ମେନ୍ ପ୍ରକୃତ ଇନଫର୍ମେସନ୍ ମାନେ ସାର୍ବଜନିକ ହେଇପାରୁନି, କ'ଣ ହେଇଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା 20ରୁ 30 ହଜାର ଟଙ୍କାର ଠକେଇ। ତ ଆପଣମାନେ ଭାବନ୍ତୁ, ଗୋଟେ ଲୋକ 20ରୁ 30 ହଜାର ଟଙ୍କା ଠକେଇ କରିକି 17,000 ଲୋକଙ୍କୁ ଠକେଇ ଦେଲା। ତ ସାଧାରଣତଃ ସତରେ ଦୁଃଖର ବିଷୟ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଧରା ହେଇଗଲା ସତ, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ତ ପଇସା ରିଟର୍ନ ହେଇପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା କି ଲୋକମାନଙ୍କ ଭରସା ବିଶ୍ୱାସ ସହିତ ଖେଳାଯାଇଛି ଏବଂ ଏବେ ମଧ୍ୟ ଲୋକମାନେ ଗୋଟେ ସାଧାରଣ ପଲିସି କରିବା ପାଇଁ ଡରୁଛନ୍ତି, ଯେଉଁଟାକି ତାଙ୍କର ହିତରେ ଲାଗିବା କଥା। କିନ୍ତୁ ଲୋକମାନଙ୍କୁ ଭରସା କଲା ବେଳକୁ ବହୁତ କାଠିକର ପାଠ ହୋଇଯାଉଛି। ଲୋକମାନେ ନିଜେ ନିଜେ ଭରସା କରିପାରୁନାହାନ୍ତି ଏଇ ଠକେଇକୁ ନେଇ। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ନିହାତି ଭାବେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।